ଦେବାଳିଆ ପାକିସ୍ତାନ ବିକ୍ରି କରିବ ପରମାଣୁ ଅସ୍ତ୍ର। ଅର୍ଥ ଯୋଗାଡ଼ର ଶେଷ ରାସ୍ତା ଆଟମ୍ ବମ୍। ବିଶ୍ୱ ପାଇଁ ବିପଦ ଆଣିବ ପାକ୍ର ନାପାକ ହରକତ। ଚିନ୍ତା ପ୍ରକଟ କଲେ ଆମେରିକା ରାଷ୍ଟ୍ରପତି। ପାକିସ୍ତାନ ଅଲଗା ହେବା ପରେ ପ୍ରଧାନମନ୍ତ୍ରୀ ଅହମ୍ମଦ ଅଲ୍ଲୀ ଜିନା କହିଥିଲେ କାଏଦେ ଆଜମ। ଏହାର ଅର୍ଥ ପାକିସ୍ତାନ ବିଶ୍ୱର ହିତ ପାଇଁ କାର୍ଯ୍ୟ କରିବ, ଶାନ୍ତି ଓ ସମୃଦ୍ଧିର ଦେଶ ଭାବେ ଉଭା ହୋଇ ଛିଡ଼ା ହେବ। ହେଲେ ଜିନାଙ୍କ ଏହି ବଚନ ସତେ ଯେପରି ପାକିସ୍ତାନ ପାଇଁ ପାଲଟିଛି ଅଭିଶାପ। ଶାନ୍ତି ଓ ସମୃଦ୍ଧି ତ ଦୂରର କଥା, ଦେବାଳିଆର ମୁଖ୍ୟ ଦ୍ୱାରରେ ଛିଡ଼ା ହୋଇଛି ପାକ୍। ଆଉ ଏଭଳି ସ୍ଥିତିରେ ପାକିସ୍ତାନ ପାଇଁ ଅର୍ଥ ଯୋଗାଡ଼ର ଏକମାତ୍ର ରାସ୍ତା ରହିଛି ପରମାଣୁ ଅସ୍ତ୍ର ବିକ୍ରି କରିବା। ଏକଥା ଆମେ କହୁନୁ, ଏପରି ଯୁକ୍ତି ରଖିଛନ୍ତି କିଛି ବୈଦେଶିକ ବିଶେଷଜ୍ଞ। ପାକିସ୍ତାନ ବିଶ୍ୱ ପାଇଁ ବଡ଼ ବିପଦ ସୃଷ୍ଟି କରିବ, କାରଣ ପାକ୍ର ସୀମା ବାହାରେ ପରମାଣୁ ଅସ୍ତ୍ର ରହିଛି। ଦେବାଳିଆ ଅବସ୍ଥାକୁ ଯାଉଥିବା ପାକିସ୍ତାନ ଅର୍ଥ ପାଇଁ ବିକଳ୍ପ ରାସ୍ତାକୁ ବାଛିବ ବୋଲି ବାଇଡେନ୍ ପ୍ରକାଶ କରିଛନ୍ତି। ସେପଟେ ସାମାଜିକ କର୍ମୀ ଅହମ୍ମଦ ଆୟୁବ ମିର୍ଜା କହିଛନ୍ତି, ଆର୍ଥିକ ସଙ୍କଟକୁ ସୁଧାରିବାକୁ ପାକିସ୍ତାନ ପରମାଣୁ ଅସ୍ତ୍ର ବିକ୍ରି କରିବାକୁ ଚେଷ୍ଟା କରିବ। ପାକିସ୍ତାନରେ ଅରାଜକତା ବଢ଼ିଲେ ଆତଙ୍କୀଙ୍କ ହାତରେ ଲାଗିବ ପରମାଣୁ ଅସ୍ତ୍ର। ଏହାଦ୍ୱାରା ଭାରତ, ଆମେରିକା ଓ ଅନ୍ୟ ୟୁରୋପୀୟ ଦେଶଗୁଡ଼ିକ ପାଇଁ ବିପଦ ଘନେଇବ। ସେପଟେ ପାକ୍ ନେତାଙ୍କ ବାଚାଳାମିକୁ ଦେଖି ପାକିସ୍ତାନ ଗସ୍ତ କରିଛନ୍ତି ଆନ୍ତର୍ଜାତୀୟ ପରମାଣୁ ଗବେଷଣା ଏଜେନ୍ସିର ମୁଖ୍ୟ ରାଫେଲ ମାରିଆନୋ ଗ୍ରୋସି। ଆଉ ତାଙ୍କ ସହିତ ରହିଛନ୍ତି ଆଇଏଇଏର ପ୍ରତିନିଧି ମଣ୍ଡଳୀ। ଏପଟେ ଅର୍ଥ ଯୋଗାଡ଼ ପାଇଁ ପାକିସ୍ତାନ ତାର ୱାଶିଂଟନ ଦୂତାବାସ ସମ୍ପତ୍ତିକୁ ବିକ୍ରି କରିବାକୁ ଚାହୁଁଛି। ପେଟ୍ରୋଲ, ଡିଜେଲ ଏବଂ ବିଦ୍ୟୁତ ଖର୍ଚ୍ଚ କମାଇବା ପାଇଁ ପାକ୍ ସରକାର marriage hall, shopping mall, restaurant ଓ ବଜାରକୁ ଶୀଘ୍ର ବନ୍ଦ ଗାଇଡଲାଇନ୍ ଆଣିଛନ୍ତି। ଭୁଶୁଡ଼ି ପଡ଼ିଛି ପଡ଼ୋଶୀ ଦେଶର ଅର୍ଥନୀତି, ଶୂନ୍ୟ ହୋଇଛି ବିଦେଶୀ ପାଣ୍ଠି। ଦେଶବାସୀଙ୍କୁ ମହଙ୍ଗା ମାଡ଼ି ବସିଛି। ଖାଦ୍ୟ ପାଇଁ ସବୁଠି ହାହାକାର ପଡ଼ିଲାଣି। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଋଣ ପାଇଁ ହାତ ପତାଇଲେ ମଧ୍ୟ ମୁହଁ ଫେରାଇ ନେଇଛି ଆଇଏମ୍ଏଫ୍। କଠୋର ସର୍ତ୍ତ ସହିତ ଋଣ ଦେବାକୁ ରାଜି ହୋଇଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ପ୍ରତିରକ୍ଷା ବଜେଟ୍ ହ୍ରାସ କରିବାକୁ କହିଥିବା ବେଳେ ଏହାକୁ କୋହଳ କରିବାକୁ ପାକିସ୍ତାନ ନେତା କହିଛନ୍ତି। ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ହ୍ରାସ ପାଉଛି। 2022ରେ ମୁଦ୍ରା ଭଣ୍ଡାରର ଆକାର 1670 କୋଟି ଡଲାର ଥିଲା। ହେଲେ ଏହା ଏବେ ମାତ୍ର 300 କୋଟି ଡଲାରରେ ପହଞ୍ଚିଛି, ଯାହା କେବଳ 3 ସପ୍ତାହର ଆମଦାନୀ ଖର୍ଚ୍ଚ ତୁଲାଇ ପାରିବ। ଦେଶର ଋଣ ପ୍ରତିଶୋଧ କରିବାକୁ ଅନ୍ୟ କୌଣସି ବିକଳ୍ପ ରାସ୍ତା ନଥିବାରୁ ପରମାଣୁ ଅସ୍ତ୍ର ବିକ୍ରି କରିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି କିଛି ବିଦେଶୀ ରାଷ୍ଟ୍ର। Bureau report, Prameya news 7.com।